ଲୋକଙ୍କ ଟାହିଟାପରା ଉଜାଡ଼ିଦେଲା ସଂସାର, ସ୍ୱାମୀଙ୍କ ଦଶାହରେ ଆଖି ବୁଜିଲେ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗାଁରେ। ନିର୍ବାଚନ ହାରିବା ପରେ ପ୍ରତିପକ୍ଷ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ଟାହିଟାପରା ସହି ନପାରି ଜୀବନ ହାରିଲେ ସ୍ୱାମୀ ରମାକାନ୍ତ ପରିଡ଼ା। ଜିତିବା ପ୍ରାର୍ଥୀଙ୍କର ଟାହିଟାପରା ସହି ନପାରି ଫ୍ୟାନରେ ହିଁ ଝୁଲି ପଡ଼ିଥିଲେ ରମାକାନ୍ତ ପରିଡ଼ା। ଆଉ ତାଙ୍କ ଦଶାହରେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। କହି ରଖୁଛୁ ଯେ ଏଇଠି କାହିଁକିନା ଯେଉଁଦିନ ହିଁ ରମାକାନ୍ତ ପରିଡ଼ା ଝୁଲି ପଡ଼ିଥିଲେ ଫ୍ୟାନରେ, ସେହିଦିନ ହିଁ ବିଷ ଖାଇ ଦେଇଥିଲେ ତାଙ୍କର ସ୍ତ୍ରୀ। ତାଙ୍କୁ ହିଁ ହସ୍ପିଟାଲ ନିଆଯାଇଥିଲା ଆଉ ହସ୍ପିଟାଲରୁ ସେ ଭଲ ହୋଇ ଆସିଥିଲେ। କିନ୍ତୁ ଆଜି ଦଶାହରେ ପୁଣି ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗାଁରେ। ନିର୍ବାଚନ ହାରିବା ପରେ ପ୍ରତିପକ୍ଷ ବିଜୟ ପ୍ରାର୍ଥୀଙ୍କ ସମର୍ଥକଙ୍କ ଟାହିଟାପରା ସହି ନପାରି ଜୀବନ ହାରିଥିଲେ ସ୍ୱାମୀ ରମାକାନ୍ତ ପରିଡ଼ା। ଆଉ ତାଙ୍କରି ଦଶାହରେ ଆଜି ସ୍ତ୍ରୀଙ୍କର ଯାଇଛି ଜୀବନ।